ସାର୍, ଯଦି ଦେଖମା ବେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନେ ଗୋଟେ ଏସୁରାନ୍ସ ମଡ଼େଲ ଉପରେ ସେଟା ଅଛି ଆଉ ଲୋକମାନେ ସିଧାସଳଖ ସେଥିର୍ଲାଗି ଲାଭ ପାଇପାରୁଛନ୍। ତ କେତେ ସଫଳ ହେଇଛେ ବୋଲିକିରି ଆପଣ କାଣା କହିବାର କି ଚାହିଁବେ ତାର ଉପରେ?
ଦେଖୁନ୍, ଗୋଟେ କଥା ହେଉଛି, କେନ୍ସି ବି ଯୋଜନା କଲେ ଆଜ କଲେ ଯେ କାଲ ସଫଳ ହେବା, ମୁଁ ଏଇ କଥାରେ ବିଶ୍ୱାସ ନାଇଁ କରେ। ଆମେ ସବୁ ଜିଲ୍ଲାକେ ଯାଇଛୁ, ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛୁ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଏବଂ ଏଥିରେ ଗୋଟେ କଥା ଆପଣ ମନେ ରଖିଥିବେ, ସବୁଥିରୁ ମା ମାନେ ଏଥିରେ ବେନିଫିଟେଡ଼, ଯେନ୍ମାନେ କି 10 ଲକ୍ଷ ଟଙ୍କା ତକ ବି ସବୁ ସୁବିଧା ପାଇବେ। ଏବଂ ଆମେ ଯେ ଖାଲି ସରକାରୀ ହସ୍ପିଟାଲରେ ମାଗଣା କରିଛୁ ହେନ୍ତା କଥା ନାଇଁ ନ। ଆମେ ଯେତେ ଆମର ଏମ୍ପାନେଲମେଣ୍ଟ ହେଇଛି, ଏବେ ଧରୁନ୍ ମୁଇଁ ଲଖନପୁରରେ ପାଖେ ରାୟଗଡ଼ାର ଦୁଇ ଚାରିଟା ହସ୍ପିଟାଲକେ ଏମ୍ପାନେଲମେଣ୍ଟ କରବାର୍ ଲାଗି କହୁଛେ ଏବଂ ବହୁତ ଯେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମଧ୍ୟ ଏନେ ଏମ୍ପାନେଲମେଣ୍ଟ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇଏରେ। ଏବଂ ସବୁଥିରୁ ବଡ଼ କଥା ଆପଣ ଜାଣିଛନ୍, ଆମେ ଦିନକ 1 କୋଟିରୁ 3 କୋଟି ଭିତରେ ଖର୍ଚ୍ଚା କରୁଛୁ, ମାନେ ମାସକ ହେଇଯିବା ପାଖାପାଖି 90 କୋଟି 100 କୋଟି ଭିତରେ। ମାନେ ଏଇଟା ଖାଲି ଗରିବ ଲୋକର ଲାଗି। ଦେଖୁନ୍, ଏଇଟା ହେଉଛି ଆମର ସରକାରର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀର ଗୋଟେ ସ୍ୱପ୍ନ ଯେ ଗୋଟେ ବି ଗରିବ ଲୋକ ଚିକିତ୍ସା ଅଭାବ ନାଇଁ ହଉ। ଧରୁନ୍ ଆଜି ଗୋଟେ ହାର୍ଟର ଷ୍ଟେଣ୍ଟ ଲଗାଉଛନ୍ ଆଜ୍ଞା, ହାର୍ଟର ଷ୍ଟେଣ୍ଟ ଲଗାଲେ ମିନିମମ୍ 1 ଲକ୍ଷରୁ 5 ଲକ୍ଷ ଭିତରେ କି 3 ଲକ୍ଷ ଭିତରେ ଖର୍ଚ୍ଚ ହେଉଛି। ବିଜୁ ସ୍ମାର୍ଟ କାର୍ଡ଼ ଯାହାର ଅଛି, ସେ ସିଧା ଆସୁଛି ଆପଣଙ୍କର ଆପୋଲୋ ହସ୍ପିଟାଲରେ ଢୁକଲା କି କଳିଙ୍ଗରେ ଢୁକଲା, ଅପରେସନ୍ କଲା, ଗଲା। ଏଇଟା ହେଉଛି ସବୁଥିରୁ ଖୁସିର କଥା। ଏବଂ ଭାରତବର୍ଷରେ ଅନ୍ୟ କେନ୍ସି ଇଏରେ ବି ମା ମାନଙ୍କର ଲାଗି 10 ଲାଖ ଟଙ୍କା ନେଇନ। ତେଣୁ ଏ ଯୋଜନା ସଫଳ ହେ ଏବଂ ଏ ଯୋଜନା ଗୋଟେ ଐତିହାସିକ ଯୋଜନା ଏବଂ ଏଥିରେ ସାରା ଓଡ଼ିଶାବାସୀ 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେଇଛନ୍ତି।
ସାର୍, ଜୀବନରେଖା ପାଲଟିଛେ ଖାସ କରି ଯଦି ସେ କାର୍ଡ଼ଟା ବହୁତ ଲୋକଙ୍କର ଲାଗି। ବହୁତଟେ ଆମେ ଦେଖୁଛୁଁ ଘଟଣା ମାନେ ଯେନ୍ଟା ସଫଳ ହଉଛେ, ବଡ଼ ବଡ଼ ବେମାର ମାନେ ଲୋକ ଠିକ୍ କରିକିରି ଆସୁଛନ୍, ପ୍ରାଇଭେଟ୍ ହସ୍ପିଟାଲ ରାଜ୍ୟ ବାହାରକେ ଯାଇକିରି ବି ଠିକ୍ ହେଇକିରି ଆସୁଛନ୍। କିନ୍ତୁ ସାର୍, ଇଟାକେ ନେଇକିରି ମାନେ ଯେନ୍ ଗୋଟେ ଲୋକଙ୍କର ଆର୍ ଗୋଟେ ସାଇଡ଼୍ରେ ଯଦି ଦେଖମା ବେଲେ ଅଭିଯୋଗ ଆସୁଛେ ଯେ କାର୍ଡ଼ କାମ ନାଇଁ ଦେବାର ବୋଲିକରି। ତ କାଁ କରି କେନେ ସେ କନଫ୍ୟୁଜନଟା ଲୋକଙ୍କର ଭିତରେ ରହୁଛେ ଯେ କାର୍ଡ଼ ଇନେ କାମ ନାଇଁ ଦେବାର କି କାଣା ଅସୁବିଧାଟା ରହୁଛେ କି ସେମାନଙ୍କର ପାଖେ ଠିକ୍ ହିସାବେ ମେସେଜ ପହଞ୍ଚି ନାଇଁ ପାରବାର ଯେ ପ୍ରାଇଭେଟ୍ ହସ୍ପିଟାଲ ଯେନ୍ଟା ମାନେ ପଞ୍ଜୀକୃତ ଆଏ, ସରକାରୀ ତାଲିକାରେ ଅଛେ, ସେଠାନକେ ଗଲେ କି ଯେନ୍ଟା ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ରେଫରାଲ ଦରକାର, ସେ ସବୁ ଜିନିଷ ଲୋକଙ୍କର ପାଖେ କେନେ ନା କେନେ ପହଞ୍ଚି ନାଇଁ ପାରବାର, ସେଥିର୍ଲାଗି ସେ ପ୍ରକାର ଅଭିଯୋଗ ଆସୁଛେ ବୋଲି ଭାବୁଛନ୍ କେଁ ସାର୍? ଆଉ କାଣା କରାଯାଇ ପାରବା ବେଟର ବୋଲି ଭାବୁଛନ୍?
ଦେଖୁନ୍, ମୁଁ ଆପଣଙ୍କୁ ପହିଲାରୁ କହିଛେ, ଗୋଟେ ଯୋଜନାଟେ କରିଦେଲେ ସାଙ୍ଗେ ସାଙ୍ଗେ ତାକେ 100 ଟୁ 100% ସଫଳ ନାହିଁ। କାହିଁ ଲୋକମାନେ ଜାଣିବାର କଥା ଯେ ବିଜୁ ସ୍ମାର୍ଟ କାର୍ଡ଼ କେନ୍ତା। ଅଧା ଲୋକ କାଁ କରୁଛନ୍, ସିଧା ଯାଉଛନ୍, ଯେନେ ଆମର ଏମ୍ପାନେଲମେଣ୍ଟ ନାଇଁ ହେବାର୍ ସେ ହସ୍ପିଟାଲ ଯାଇକି କାର୍ଡ଼ଟା ଦେଖାଉଛନ୍, ସେନେ କହୁଛନ୍ ନା ଆମର ନାଇଁ ଚଲେ। କିନ୍ତୁ ମୁଇଁ ଆପଣଙ୍କୁ କହୁଛେ, 99% ଉପରେ ଏଇଟା ସଫଳ ହେଉଛି, 99ରୁ ଉପରେ। ଏବଂ ଯେନ୍ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ଆମେ ବାରମ୍ବାର ମିଟିଂ କରୁଛୁ, ଜିଲ୍ଲାର CDO ମାନଙ୍କୁ କହିଛୁ ଏବଂ ଆମର ସ୍ୱାସ୍ଥ୍ୟ ମିତ୍ରମାନେ ଅଛନ୍ ଏବଂ ଧୀରେ ଧୀରେ ଲୋକ ଜାଣିଲେନ। ପହଲା ପହଲା ଟିକେ ଅସୁବିଧା ହେଉଥିଲା ଯେ ପହଲା ଧରୁନ୍ ଧର ହାର୍ଟ ହସ୍ପିଟାଲ ଆପଣ ପହଲା ଯିବେ CDMO ନିକେ, ଧରୁନ୍ ସମ୍ବଲପୁରରେ CDMO ନିକେ ଗଲେ କି ବୁର୍ଲାକେ ଗଲେ, ବୁର୍ଲାରେ ସେନେ ଆପଣ ସୁବିଧା ନାଇଁନ, ସିଧା ସେ କାର୍ଡ଼ରେ ଧରିକିରି ପଳେଇ ଆଇଲେ, ଯେନ୍ ହସ୍ପିଟାଲ ହେଲେ ଆପଣ ତାର ସୁବିଧା ପାଇପାରିବେ କି ସେନର ତାର CDMO, ସ୍ୱାସ୍ଥ୍ୟ ମିତ୍ର ସବୁ ଅଛନ୍। ତେଣୁ ଏ କମ୍ୟୁନିକେସନ୍ଟା ଧୀରେ ଧୀରେ ଦୂର ହେଇଯିବା। ପହଲା ପହଲା ଟିକେ ହେସି, ପହଲା ପହଲା ନୂଆ ଗାଡ଼ିଟେ ଚଲାଲେ ବି ତ ଆପଣଙ୍କୁ କେନ୍ତା ଅଡ଼ ଅଡ଼ ଲାଗ୍ସି ସମ୍ବଲପୁରୀ ଭାଷାରେ, ହେନ୍ତା ବିଜୁ ସ୍ମାର୍ଟ କାର୍ଡ଼ଟା ବି ଟିକେ ଟିକେ ଲାଗୁଛି। କିନ୍ତୁ ଦେଖିବେ ଗୋଟେ ଦିନ ହେବା ଏକଦମ ଗାଡ଼ି 100 ସ୍ପିଡ଼ ଉପରେ ଯିବା। ଆଉ ଏଇଟା ଆରମ୍ଭ ହେଇଗଲା।
ସାର୍, କାର୍ଡ଼କେ ନେଇକିରି ଆଉ ଗୋଟେ ବି ଅଭିଯୋଗ ଅଛି ଯେ ଏତ୍କି ଲୋକ ସୁବିଧା ପାଉଛନ୍ ବୋଲିକିରି ଇହାଦେ କୁହାଯାଉଛି। ତ ଯେନ୍ମାନେ ବିରୋଧୀ ଆଉ ସମାଲୋଚନା ଯେନ୍ମାନେ ସବୁବେଲେ ସରକାରଙ୍କୁ କରି ଆସିଛନ୍, ସେ ମାନେ କହିବାର କଥା ଯେ ତାର ଆଗରୁ ଲୋକମାନେ କାଣା ଅସୁବିଧାରେ ଥିଲେ କାଁ ବୋଲିକରି। ଆଉ ଗୋଟେ କଥା ତାର ସାଙ୍ଗେ ସାର୍ ଯେ ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ଅଛେ ସେମାନଙ୍କୁ ସ୍ମାର୍ଟ କାର୍ଡ଼ ମିଲିଛେ, କିନ୍ତୁ ଏନ୍ତା ବି ପରିବାର ମାନେ ଅଛନ୍ ଯେନ୍ମାନେ କି କେନ୍ ଗୋଟେ ପ୍ରାଇଭେଟରେ ଜବ୍ କରୁଛନ୍ କି କାଣା, ସେତ୍କି ସେମାନଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ ସେ ତ ସେମାନେ ଦାବି ଇହାଦେ କରୁଛନ୍ ଯେ ଆମକୁ ବି ସାମିଲ କରାଯାଉ, କାରଣ ଆମର ପାଖେ ରାସନ କାର୍ଡ଼ ନାଇଁ ଥିଲେ ବି ଆମକୁ ଅସୁବିଧା ହେଉଛି। ତ ସେ ପ୍ରକାର ଯେନ୍ ଅଭିଯୋଗ ଆର୍ ଇ ପ୍ରକାର ଦାବି, ଇ ଦୁଇଟା ଜିନିଷକେ ସାର୍ କାଣା କହିବେ ଆପଣ?
ଦେଖୁନ୍, ଯୁଡ଼େ କଥା ହେ, ବିରୋଧୀ ଦଳ ତ ଅଭିଯୋଗ ନିଶ୍ଚୟ କରିବେ। ଆଜି ବିରୋଧୀ ଦଳର କାମ କାଣା? ସରକାରକେ ବଦନାମ କରବାର।
ଛୁଚାଟାକେ। ଏବଂ ଆପଣ ଦେଖୁଛନ୍, ଆମେ ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିଲା ପରେ ପଞ୍ଚାୟତ ମ୍ୟୁନିସିପାଲିଟିରେ ଆପଣ ଦେଖିଛନ୍ ରେଜଲ୍ଟ, ଲୋକେ ବିଜୁ ଜନତା ଦଳ ଉପରେ କନଫିଡେନ୍ସକେ ନେଉଛନ୍। ଏବଂ ଇ କାର୍ଡ଼ଟା ଯେନ୍ ସେମାନେ କହୁଛନ୍ ଯେ ଆଗରୁ କାଁ କରୁଥିଲେ, ମୁଁ ଗୋଟେ କଥା ଆପଣଙ୍କୁ କହୁଛେ। ଦେଖୁନ୍, ଦେହଟା ଖରାପ ହେଲେ ଜମିବାଡ଼ି ବିକିକିରି ଆପଣଙ୍କୁ ଅପରେସନ୍ ହେବାକୁ ପଡ଼୍ସି। ଇ କାର୍ଡ଼ ହେବାର ଦ୍ୱାରା କମ୍ ସେ କମ୍ ଜମିବାଡ଼ି ତ ନାଇଁ ବିକବାର ଗରିବ ଲୋକ, ସରକାରୀ ପଇସାରେ ଅପରେସନ୍ ହଉଛନ୍, ଏଇଟା କାହିଁ ନାଇଁ ବୁଝବାର? ତ ସେମାନେ ଚାହୁଁଛନ୍ ଯେ ଲୋକମାନେ ଜମିବାଡ଼ି ବିକିକିରି କରତେ ବେଲେ ତାଙ୍କର ଲାଗି ଭଲ ହେତା। କିନ୍ତୁ ମୋର୍ ସରକାର, ମୋର୍ ଡିପାର୍ଟମେଣ୍ଟ, ମୋର୍ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ଦରଦ ବୁଝିଛନ୍, ସେଥିର୍ଲାଗି କାର୍ଡ଼ଟା କରିଛନ୍। ଆର୍ ଦେଖୁନ୍, ଆପଣ ଆଜି ବି ଚାଲୁନ୍ ମୋର୍ ସାଙ୍ଗେ Burla Medical College, Balangir Medical College, Kalahandi Medical, କେତେ କେତେ ଲୋକ ସୁବିଧା ନେଇ ପାଉଥିଲା ଏତେ କେଁ। ତେଣୁ ଇଟା ସିଓର, ଏଇଟା ସଫଳ ଆଏ। ଟିକେ କିଛି କହିବେ ବିରୋଧୀ ଦଳ ବାଲେ, କହିବା ତାଙ୍କର ଅଭ୍ୟାସ, ଏଟା ଭାବବାର କାଣା ଅଛି? ଇ ଯେନ୍ ଦାବି କରୁଛନ୍, ଇ କଥା ଉପରେ ମୁଇଁ ଗୋଟେ କଥା କହିମି। ଆମେ ତ ପହଲା ଇହାଦେ 96 ଲକ୍ଷ ପରିବାରକେ ଦେଇସାରିଛୁ ଏବଂ ବାକି ଯେନ୍ଟା ଡିମାଣ୍ଡ ହେଇଛେ, ଆମେ ନିଶ୍ଚିତ ଭାବରେ ଆଲୋଚନା କରମୁ ଡିପାର୍ଟମେଣ୍ଟରେ, what will be the best, will do it.
Sir, ଯଦି ପଶ୍ଚିମ ଓଡ଼ିଶାନେ ସ୍ୱାସ୍ଥ୍ୟ କ୍ଷେତ୍ରକେ ଯଦି ଦେଖମା ବେଲେ ଗଲା କେତେ ବର୍ଷ ଭିତରେ ମାନେ ସୁଧରିଛେ। ବଲାଙ୍ଗୀରରେ ହସ୍ପିଟାଲ ହେଇଛେ, ବରଗଡ଼ରେ ହେଇଛେ, ବୁର୍ଲା ହସ୍ପିଟାଲ ତ ସବୁବେଲେ ଲାଇଫ୍ ଲାଇନ୍ ଆଏ। ତ ସେଠାନୁ ବି ସବୁବେଲେ ବହୁତଟେ ଅଭିଯୋଗ ଆସିଥିସି କି ସମସ୍ୟା ବହୁତ ହଉଛେ କି ଡାକ୍ତରମାନଙ୍କର ଅଭାବକେ ନେଇକିରି ବି ସବୁବେଲେ କଥା ଉଠିଥିସି। ତ ଇତାର ଉପରେ ସାର୍ କାଣା କହିବେ କି ଇତାର ସମାଧାନ ହିସାବେ ଆଗକେ କାଣା ସବୁ କରାବାର ଲାଗି ଆପଣ ଲକ୍ଷ୍ୟ ରଖିଛନ୍?
ଓଡ଼ିଶାରେ ସ୍ୱାଧୀନତା ପରେ ମାତ୍ର ତିନିଟା ମେଡ଼ିକାଲ କଲେଜ ଥିଲା। ମେଡ଼ିକାଲ କଲେଜ ହେଲେ ତ ଡାକ୍ତରଟା ବାହାରିବେ। 50 ବରଷ ଭିତରେ ମେଡ଼ିକାଲ କଲେଜ ଗୋଟେ ବି ନାଇଁ କରି କେନ୍ସି ସରକାର। ଯେନ୍ ଦିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଆଜି ଆମେ ଆଠଟା ମେଡ଼ିକାଲ କଲେଜ ଆହୁରି ସାରିଛୁ, ଆହୁରି ପାଇପ୍ ଲାଇନ୍ରେ ଅଛି। ମୋତେ ଗୋଟେ କଥା କହୁନ୍ ତ, କିଏ କେବେ ଭାବିଥିଲ କାଇଁ କହ ତ ମୋତେ, କଳାହାଣ୍ଡିରେ ଗୋଟେ ମେଡ଼ିକାଲ କଲେଜ ହେବା? କିଏ ଭାବିଥିଲା ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ହେବା? କିଏ ଭାବିଥିଲା ଯେ ଫୁଲବାଣୀରେ ଗୋଟେ ମେଡ଼ିକାଲ କଲେଜ ହେବା? କିଏ ଭାବିଥିଲା ସୁନ୍ଦରଗଡ଼ ଗୋଟେ ମେଡ଼ିକାଲ କଲେଜ ହେବା? କିଏ ଭାବିଥିଲା କୋରାପୁଟରେ ଗୋଟେ ମେଡ଼ିକାଲ କଲେଜ ହେବା? କିଏ ଭାବିଥିଲା ତାଲଚେରରେ ମେଡ଼ିକାଲ କଲେଜ ହେବା? ତେଣୁ ଯେନ୍ଟା ଯିଏ କେବେ ନାଇଁ ଭାବି, ସେଟା ହିଁ ଆମର ସରକାର କରିଛି। ଆଉ ଇଟା ଯେନ୍ କହୁଛନ୍ ଡକ୍ଟର କଥା, ଏବେ ଦେଖୁନ୍, ମୁଁ ତ କହୁଛେ ଆଉ 2-3 ବରଷ ଯାଉ, ବଲକା ଡକ୍ଟର ହେବେ। କିନ୍ତୁ ଆଜ୍ଞା, ଡକ୍ଟର ପାର୍ଟ ତ 5-6 ବରଷ, 7 ବରଷ, 8 ବରଷ ଲାଗ୍ସି, ସାଙ୍ଗେ ସାଙ୍ଗେ ତ ନେଇ ହେଇପାରେ। ଆମେ 22 ବରଷ ହେଲା ପରେ ଏତିକି ମେଡ଼ିକାଲ କଲେଜ କରୁଛୁଁ। ଦେଖିବେ ଆପଣ, ଧୀରେ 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 ଆଉ 2-4 ବର୍ଷ ପରେ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସାର୍, ଯଦି ଗାଁ ମାନଙ୍କୁ ଦେଖମା ବେଲେ ଲୋକଙ୍କର କହିବାର କଥା ଇଟା ବି କି ବଡ଼ ବଡ଼ ହସ୍ପିଟାଲ ଯେନ୍ଟା ମାନେ କରାଯାଉଛେ, ସେନକେ ତ ପହଞ୍ଚିବେ ଯେତେବେଲେ ସେନୁ ସେମାନେ ସୁବିଧାଟା ପାଇବେ। କିନ୍ତୁ ଗାଁରେ ମାନେ PHC ହେଲା, CHC ହେଲା, ଇ ସବୁ ଜାଗା ମାନଙ୍କୁ ବି ସେତ୍କି ସୁବିଧା କରାଯାଉ ବୋଲିକରି ମାନେ କଥା ଉଠୁଛେ। ଆଉ ମେନଲି ଖାସ କରି ଯଦି ଦେଖମା ବେଲେ PHC, ତ ଇତାକେ ନେଇକରି ହେନ୍ତା କିଛି ପ୍ରାବଧାନ ଅଛି କେଁ ଯେ ଆଗକେ ଆଉ ଅଧିକା କରାଯିବା କି ମାନେ ଯେନ୍ତା କି ଗାଁ ମାନଙ୍କୁ ଲୋକଙ୍କର ପାଖକେ ସ୍ୱାସ୍ଥ୍ୟ ସେବାଟା ପହଞ୍ଚି ପାରବା? କାରଣ ଯଦି ଧରୁନ୍ ଜ୍ୱରଟେ ହେଲା କି କାଣା ଗୋଟେ ହେଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ଆଇବାର ଆଗରୁ ସେମାନେ ଯଦି ସେନେ କିଛିଟା ପାଇଲେ ସୁବିଧା ଆଉ ତାରପରେ ସେମାନେ ଯଦି ଆସୁଛନ୍ ବେଲେ ତାଙ୍କର ଲାଗି ବି ଭଲ। ତ ଇ ନେଇକିରି ବି ସବୁବେଲେ ସାର୍ ଦାବି ଉଠ୍ସି, ତ କାଣା କହିବେ ସାର୍?
ଏ କଥା ଠିକ୍ କଥା ଆପଣ। ମୁଁ ସେଦିନ ବି କହୁଥିଲି ବହୁତ ଲୋକଙ୍କୁ, ପ୍ରାଇଭେଟ୍ ଏଣ୍ଟରପ୍ରେନର ମାନଙ୍କୁ, ଯେ ତୁମେ ଗାଁ ଗଣ୍ଡାରେ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ ଖୋଲ। ଏବଂ ଆମେ ସରକାରୀ ସ୍ତରରେ ନିଷ୍ପତ୍ତି ନେଇଛୁ PHC CHC କି ଆମେ ଏବେ ଦେଖିବେ, ଏବେ ନୂଆ ନିଷ୍ପତ୍ତି ଆମର ଗାଇଡ଼ଲାଇନ୍ ଆଇଛି 22ରେ, ଆମେ ସବୁ PHC CHCରେ ବି ବେଡ୍ ଆରେଞ୍ଜମେଣ୍ଟ କରମୁ। ଆଉ ପ୍ରାୟ ଦେଖିବେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନକେ ବି ଆପଣ ଦେଖିବେ MRI ଗଲାନ, CT scan ଗଲାନ। ତେଣୁ ଧୀରେ ଧୀରେ ଅବସ୍ଥା ସୁଧୁରୁଛେ, ଆହୁରି ବହୁତ ସୁଧୁରବା। 2-3 ବର୍ଷ ଯେତେବେଳେ ଡାକ୍ତରମାନେ ଟପେ ଟପ୍ ଆସିଯିବେ ଓଡ଼ିଶାକେ। ଏବଂ ଆପଣ ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଆମେ ବରଗଡ଼ କ୍ୟାନ୍ସର ହସ୍ପିଟାଲ କରୁଛୁ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ କରୁଛୁ, ବୁର୍ଲାରେ କ୍ୟାନ୍ସର ହସ୍ପିଟାଲ କରୁଛୁ। ବହୁତ ଜାଗାରେ ବହୁତ କାର୍ଯ୍ୟକ୍ରମ ନିଆଯାଇଛି। ଆଗକେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ସୁଦୃଢ଼ ହେବା।
ସାର୍, ବରଗଡ଼ କ୍ୟାନ୍ସର ହସ୍ପିଟାଲକେ ନେଇକରି ବହୁତ ଆଗନୁ ତୁମ୍ବି ତୋଫାନ ହେଇଛେ, କେତେ ରାସ୍ତାକେ ଉତରିଛନ୍ ଆଉ ତାକେ ନେଇକରି ବହୁତ ଆଶା ବି ରହିଛେ। ତ ସାର୍, ଆପଣଙ୍କରନୁ ମୁଇଁ ଜାନବାର୍କେ ଚାହିଁମି ଅଫିସିଆଲି ହିସାବେ ଯେ କେତେ ଦିନ ତକ୍ କମ୍ପ୍ଲିଟ୍ ହେବା ଆଉ ଲୋକମାନେ ତାର ସୁବିଧା ପାଇବେ ବୋଲିକରି।
ଦେଖୁନ୍, ହେନ୍ତା ନିର୍ଦ୍ଦିଷ୍ଟ ଡେଟ୍ ବୋଲେ ତ ମୁଇଁ ନି କହେ। କାହିଁକି ଦେଖୁନ୍, ଏଇଟା କ୍ୟାନ୍ସର ହସ୍ପିଟାଲ ହେ, ଇନୁ ବହୁତ ଜିନିଷ ଆଏସି, ମେସିନାରୀ ଆଏବା, ବିଲ୍ଡିଂଟେ ବନବା, ଡକ୍ଟର ଆଏବେ, ନର୍ସ ରହିବେ। ତେଣୁ ଏଇଟା ଗୋଟେ ଛୋଟ କଥା ନୁହେଁ। କିନ୍ତୁ ସରକାର ଯେହେତୁ ନିଷ୍ପତ୍ତି ନେଇଛେ, ମୁଇଁ ଆପଣଙ୍କୁ କହିବି, ଖୁବ୍ ଶୀଘ୍ର, ୱିଦିନ୍ ଭେରି ସର୍ଟ ପିରିୟଡ଼ କ୍ୟାନ୍ସର ହସ୍ପିଟାଲ ଚାଲୁ ହେବା।
ସାର୍, ଯଦି ଇହାଦେ ଆସମି ଆପଣଙ୍କର ନିଜର ନିର୍ବାଚନ ମଣ୍ଡଳୀକେ, ଲୋକ ଲଗାତାର ହିସାବେ ଆପଣଙ୍କୁ ଜିତେଇ ଆସିଛନ୍, ଆପଣଙ୍କର ଉପରେ ଭରସା କରି ଆସିଛନ୍। ଆପଣ କାଣା କହିବେ, ଲୋକମାନଙ୍କର ଭରସାରେ କେତେ ଇହାଦେ ତକ୍ ସଫଳ ହେଇଛନ୍ ଆଉ କେତେ ବଦଲିଛେ ଝାରସୁଗୁଡ଼ାର ଚିତ୍ର? ଆର୍ ଖାସ କରି ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ଯେହେତୁ ଅଛନ୍, ସେ ଜିଲ୍ଲାନୁ ଆପଣଙ୍କର ଉପରେ ବହୁତ ଲୋକଙ୍କର ଆଶ ରହିଛି ଯେ ସ୍ୱାସ୍ଥ୍ୟ ସେବା ଦିଗେ ବି ବଦଲିବା ଚିତ୍ର ବୋଲିକିରି, କାଣା କହିବେ ସାର୍?
ଆପଣ ଗୋଟେ କଥା କହିମି, ମୁଁ ତ ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାର ସ୍ୱାସ୍ଥ୍ୟ ଚିତ୍ର ବଦଲବା। As far Jharsuguda is concerned, ମୁଁ ଏତିକି କହିମି, ଝାରସୁଗୁଡ଼ାରେ ଆପଣ ଜାଣିଛନ୍, ଓଡ଼ିଶାର ସବୁଥିରୁ ଫାର୍ଷ୍ଟ ଟାଇମ୍ ପିପିପି ମୋଡ଼ରେ ହାର୍ଟ ହସ୍ପିଟାଲ ହେଉଛି, ଯେନ୍ଟାକି ଡିସେମ୍ବର ମାସେ ଚାଲୁ ହେବା। ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି, ଯେନ୍ଟା ବି ଖୁବ୍ ଶୀଘ୍ର ଚାଲବା ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ହେଉଛି, ସେଟା ବି ଚାଲବା। ଏବଂ ଆହୁରି ମୋର ଆଶା ଅଛି ଯେ ସେନେ ମେଡ଼ିକାଲ କଲେଜଟେ କରବାର୍, ଅନ୍ୟାନ୍ୟ ସୁବିଧା କରବାର୍ ଏବଂ ଗୋଟେ ଆଫୋର୍ଡେବଲ୍ ହେଲ୍ଥ କେୟାର ୟୁନିଟ୍ ବି ହେବା। ତେଣୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରହୁଛେ। ଆଉ ଆଗକେ ଝାରସୁଗୁଡ଼ାବାସୀ ମୋତେ ସବୁବେଳେ ଆଶୀର୍ବାଦ ଦେଇଛନ୍, ତାଙ୍କର ଆଶୀର୍ବାଦରେ ଆଜି ମୁଇଁ ମନ୍ତ୍ରୀ ହେଇପାରିଛେ। ଏବଂ ସେନେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକେ ନିଆହେଇଛେ, ଖାଲି ଯେ ସ୍ୱାସ୍ଥ୍ୟ ବିଭାଗ ନୁହେଁ। ଝାରସୁଗୁଡ଼ା ପହିଲା ଦେଖୁନ୍, ଏୟାରପୋର୍ଟ ହେଇଛି। ଏୟାରପୋର୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମିର ପଇସା ଦେଲେ, ପାଣିର ପଇସା ଦେଲେ, ଆପଣଙ୍କର ସିକ୍ୟୁରିଟି ସବୁ କଥା ଦାୟିତ୍ୱ ନେଲେ। ମୁଁ ସେତେବେଳେ ଏମଏଲଏ ଥିଲି, ସେ ସବୁ ଚେଷ୍ଟା କରି କରି 2018ରେ ଏଇଟା ପୁରା ହେଲା। ଆପଣ ଦେଖୁନ୍, ସେଠାନେ ସବୁଥିରୁ ଡିଏଚ୍ଏଚ୍ ହସ୍ପିଟାଲ ଅଛି, ବେଷ୍ଟ ଷ୍ଟାଡିୟମ୍ ହେଉଛି, ବେଷ୍ଟ ବସ୍ ଷ୍ଟାଣ୍ଡ ହେଉଛି, ବେଷ୍ଟ କମ୍ୟୁନିଟି ହଲ୍ ହେଉଛି। ତେଣୁ ଗୁଡ଼ାଏ କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ନିଆଯାଇଛି। ଏବଂ ଝାରସୁଗୁଡ଼ା ଗୋଟେ ଜିଲ୍ଲା ଯେନେ ପିଇବାର ପାଣି ଦେଖୁନ୍, ଆଜି ଅନ୍ୟ ଜିଲ୍ଲାରେ ହେଉଛି, ଆମର ଜିଲ୍ଲାରେ ଆମେ 4 ବର୍ଷ ଆଗରୁ ଟେଣ୍ଡର ସରିଯାଇଛି। ତେଣୁ ଇଲେକ୍ଟ୍ରିକ୍ ଜରିଆରେ ଦେଖୁନ୍, ପିଇବାର ପାଣି ଜରିଆରେ ଦେଖୁନ୍, ସବୁଥି ଝାରସୁଗୁଡ଼ା ଜିଲ୍ଲା ଆଗେ ରହିବା। ଆଗାମୀ ଦିନରେ ଝାରସୁଗୁଡ଼ାବାସୀର ଆଶୀର୍ବାଦ ମୋର ପାଖରେ ଅତୁଟ ରହିଛେ। ମୁଁ ତାଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଯାହା ବି ହେଇଛେ, ମୁଁ ଝାରସୁଗୁଡ଼ାବାସୀର ଆଶୀର୍ବାଦ ଲାଗି।
ସାର୍, ଇନା ଆପଣଙ୍କର ପଛାଡ଼େ ଗୋଟେ ସନ୍ଥ ଭୀମ ଭୋଇଙ୍କର ଲେଖାଟେ ଆମେ ଦେଖିଲୁ, ଭଲ ଲାଗିଲା ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ। ଯଦି ଆମେ ରାଜନୀତିକେ ବି ଯଦି ଦେଖମା ବୋଲେ ତାର ମୂଳ ମନ୍ତ୍ର ଏକା ଏଇଟା ଏ, ଲୋକଙ୍କର ସେବା ଏ। ତ ମୋର ଶେଷ ପ୍ରଶ୍ନ ଏଇଟା ଆପଣଙ୍କୁ ଯେ ଆଜିକାର ଯାହା ଦୃଶ୍ୟପଟ ରହିଛି, ଯାହା ଚିତ୍ର ରହିଛି ଯେ ରାଜନୀତିରେ ଆମର ଦେଶ ମାନେ ଗୋଟେ ଗଣତାନ୍ତ୍ରିକ ଦେଶରେ ଆମେ ସମସ୍ତେ ରହୁଛୁ ବୋଲେ ଏଇଟା ସାର୍ କେତେ ସଫଳ ହେଇପାରୁଛେ? ଆପଣ ତ ନିଜେ ଜଣେ ପୋଖତ ରାଜନେତା, କାଣା କହିବେ ସାର୍?
ଆପଣ ଯଦି ଲୋକର ସେବା କରିବାକୁ ଚାହିଁବେ, ଗଣତନ୍ତ୍ର ହେଉଛି ଗୋଟେ ମାଧ୍ୟମ। ଆମେ ଗଣତନ୍ତ୍ରରେ ଲୋକର ପାଖକେ ଯିମା, ଲୋକେ ଭୋଟ ଦେବେ, ସେ ପ୍ରୋସିଜରରେ ଆପଣ ବିଧାୟକ ହେବେ। ବିଧାୟକ ହେଲେ ଆପଣ ରେଜ୍ କରିପାରିବେ, ବିଭିନ୍ନ ସମସ୍ୟା କଥା କରିପାରିବେ, ପ୍ରଶାସନକେ ଇଏ କରିପାରିବେ, ଲୋକଙ୍କୁ ହେଲ୍ପ କରିପାରିବେ। ତେଣୁ ଆଜି ଗଣତନ୍ତ୍ର ମାଧ୍ୟମରେ ଭାରତ ସାରା ପୃଥିବୀରେ ନାଁ କରିଛି। ତେଣୁ ମୋର ମତରେ ରାଜନୀତି କୁହା ନାଇଁ ଯାଏ, ଦେଶର ସେବା କରବାର ଲାଗି ଯେନ୍ମାନେ ଇ ପ୍ରୋସେସ୍କେ ଆଏସନ୍, ସେମାନେ ନିଶ୍ଚୟ ସଫଳ ହେବେ।